ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ବହୁତ ଭଲରେ ଥାଆନ୍ତୁ ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ସର୍ବଭାରତୀୟ ହସ୍ତଶିଳ୍ପୀ ଓ ହସ୍ତତନ୍ତ୍ରର ଗୋଟେ ମୀନା ବଜାର ପଡ଼ିଥିଲା। ଆକ୍ଚୁଆଲି ମୁଁ ହସ୍ପିଟାଲ ଆସିଥିଲି, ତ ସେଇ ରୋଡ଼ରେ ଗଲାବେଳେ ମୁଁ ଯେମିତି ଦେଖିଲି, ମୁଁ କହିଲି ନାଇଁ, ଆରୁଷ ଆସିଛି ମାନେ ତାକୁ ଟିକେ ବୁଲେଇ ନେଇ ମୀନା ବଜାରଟା, କାରଣ ସେ ଛୋଟ ପିଲା, ଏମିତି ବୁଲି ତ ପାରୁନି। ତ ଦେଖନ୍ତୁ, ମୀନା ବଜାରରେ ଚାଲନ୍ତୁ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି ଦେଖିବା। ଆଉ ଯେଉଁ ଭାଇ ଭଉଣୀମାନେ ମୋର ଅନୁଗୁଳର ଦେଖୁଛନ୍ତି, ଆପଣମାନେ ତ ନିହାତି ଆସିସାରିବେଣି ବୋଧେ ମୀନା ବଜାରଟି ବୁଲିବା ପାଇଁ। ଭଲ ଲାଗୁଛି କି ନାହିଁ ସାଙ୍ଗମାନେ, କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗୁଥିଲା ମୋତେ ମୀନା ବଜାରଟା। ଯେତିକି ମୁଁ ନିଜ ପାଇଁ ନାହିଁ, ମୋତେ ଆରୁଷ ପାଇଁ ଭଲ ଲାଗେ, କାରଣ ମୋତେ ତ ଏମିତି ଭିଡ଼ ଭାଡ଼ ଜାଗାକୁ ଆସିବାକୁ ଭଲ ଲାଗେନି। ମୋତେ ମୋର ଘର ଭଲ ତ ମୁଁ ଭଲ, କିନ୍ତୁ ଛୋଟ ପିଲା ତା ଖୁସି ଦେଖିବାକୁ ପଡ଼ିବ। ତ ସେଥିପାଇଁ ଦେଖନ୍ତୁ, ଏଇଠି ଆଣିଥିଲି ବହୁତ ବିଭିନ୍ନ ଭେରାଇଟିର କପ୍, ପ୍ଲେଟ୍, ବହୁତ ସୁନ୍ଦର ସୁନ୍ଦର ଥିଲା। ଛୋଟ ପିଲାମାନଙ୍କ ଖେଳିବା ପାଇଁ ବି ଥିଲା। ତା ସହିତ ବହୁତ ଜିନିଷ ଥିଲା, ଯେମିତିକି ଆଚାର, ପାମ୍ପଡ଼, ବେଡ଼ସିଟ୍ ଠାରୁ ଆରମ୍ଭ କରି ଘରର ସବୁ ଜିନିଷ ଗୁଡ଼ାକ ମିଳୁଥିଲା। ଆଉ ସେଥିପାଇଁ ତ ମୀନା ବଜାରଟା ହିଁ ଭଲ ଲାଗେ। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ଦେଖନ୍ତୁ କଫି ମଗ୍ ଅଛି, ତା ସହିତ ତୁଳସୀ ଚଉରା ଯେଉଁଟା ସେଇଟା ଅଛି, ତା ଘର ସଜାଇବା ପାଇଁ ବହୁତ ବଢ଼ିଆ ବଢ଼ିଆ ଫଟୋ ଅଛି। ଏଠି ଦେଖନ୍ତୁ, ମୁଁ ମୋ ପାଇଁ ହଜବେଣ୍ଡ କହିଲେ କି ଚୁଡ଼ି ଦେଖୁନ ତୁମ ପାଇଁ। ତ ଚୁଡ଼ିଟା ମୁଁ ଦେଖୁଥିଲି ଏମିତି ଯେଉଁଟା ମୋତେ ଭଲ ଲାଗିବ ଆଣିବା ପାଇଁ ବୋଲି। ତ ମୋତେ ଏଇ ମଲ୍ଟି କଲର୍ ଚୁଡ଼ିଟା ଭଲ, ସେଇ ଚୁଡ଼ିଟା ଭଲ ଲାଗୁଥିଲା, ମୁଁ ତାଙ୍କୁ ପଚାରୁଥିଲି। ଆଉ ସବୁ ଚୁଡ଼ି ମୁଁ ଦେଖିଲି ରେଟ୍ 100 ଟଙ୍କା ହିଁ ଅଛି, ବେଶୀ ନାହିଁ। 100 ଟଙ୍କାରେ ଆପଣ ଯେକୌଣସି ଚୁଡ଼ିକୁ ଚଏସ୍ କରିପାରିବେ। ତ ଯେହେତୁ ଟିକେ ଆମର ଟାଇମ୍ ହେଇଥିଲା, ମୁଁ ସେଥିପାଇଁ ଚୁଡ଼ି ଦେଖିଲି। ଏଇଠି ଦେଖନ୍ତୁ, ନେକଲେସ୍ର ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ଯେଉଁମାନଙ୍କୁ ଏମିତି ଇମିଟେସନ୍ ନେକଲେସ୍ ଭଲ ଲାଗେ, ମ୍ୟାଚିଂ କରି ପିନ୍ଧିବା, ସେଇମାନେ ଆସିକି ନେଇପାରିବେ। ଆଉ ବହୁତ ସୁନ୍ଦର ସୁନ୍ଦର ଇୟରିଂ ଆଉ ନେକଲେସ୍ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାରର ଭେରାଇଟି ଶାଢ଼ୀ ବି ଥିଲା, ସୁ ଥିଲା ଛୋଟ ପିଲାମାନଙ୍କ ପାଇଁ, ବହୁତ ବଢ଼ିଆ ବଢ଼ିଆ ଡଲ୍ ଥିଲା। ଦେଖନ୍ତୁ, ସବୁ ଭଲ ଭଲ ଜିନିଷ ଥିଲା, ଯେମିତି ମୀନା ବଜାରରେ ପଡ଼େ। ବହୁତ ଭଲ ଲାଗୁଥିଲା ଜିନିଷ ଗୁଡ଼ାକ। ବିଶେଷ କରି ଯେଉଁମାନଙ୍କର ଝିଅ ଥାଏ, ସେମାନେ ସଜେଇବା ପାଇଁ ନେଇପାରିବେ। ମାନେ ଏମିତି ଝିଅମାନଙ୍କର ଜିନିଷ ଗୁଡ଼ା ବେଶୀ ଥିଲା। ଏଠି ଦେଖନ୍ତୁ, ଘରକରଣା ଜିନିଷ, ଯେମିତି ସ୍ପୁନ୍ ଫୁନ୍ ଥିଲା ଘର ପାଇଁ, ଆଉ ସବୁ ଭଲ ଜିନିଷ ଥିଲା। ଏମିତିକି ଏଇଠି କପ୍, ପ୍ଲେଟ୍ ସବୁ ଥିଲା। ଆଉ ମୁଁ କିନ୍ତୁ ମୀନା ବଜାର ଯଦି ଯାଏ, ମୋର କେବଳ ମୁଁ ଦେଖେ ଆଚାର ପାମ୍ପଡ଼ କେଉଁଠି ଥିବ, ସେଇଠୁ ଟିକେ ଦେଖିକିରି ଆଚାର ପାମ୍ପଡ଼ ନିଏ। ଆଉ ତା ସହିତ ଏମିତି ଚୁଡ଼ି ଫୁଡ଼ି ଯାହା ଟିକେ ଦେଖିଦେଲି, ସେମିତି ନେଇଯାଏ। ବେଶୀ ମୋତେ ଅଲଗା ଜିନିଷ ଆଉ ବେଶୀ ଭଲ ଲାଗେନି। ଏଠି ମୁଁ ଦେଖିଲି ବହୁତ ପ୍ରକାର ଆୟୁର୍ବେଦିକ ମେଡ଼ିସିନ ମିଳୁଥିଲା, ଆଉ କେତେ କ'ଣ ସବୁ ମିଳୁଥିଲା। ଖାଇବା ଜିନିଷରେ ବି ଅଲଗା ଅଲଗା ଟାଇପ୍ର କ'ଣ କ'ଣ ସବୁ ବଡ଼ି ପାମ୍ପଡ଼ ବି ମିଳୁଥିଲା। କିନ୍ତୁ ଚୁଡ଼ି ଗୁଡ଼ା ମୋତେ ବହୁତ ପସନ୍ଦ ଆସିଲା। ଏତେ କମ୍ ରେଟ୍ରେ 100 ଟଙ୍କାରେ ଏତେ ସୁନ୍ଦର ସୁନ୍ଦର ଚୁଡ଼ି। ତ ଆପଣମାନେ ନିହାତି ଆସିବେ ମୀନା ବଜାର ବୁଲିବା ପାଇଁ। ଏଠି ଦେଖନ୍ତୁ, ଛୋଟ ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ ସବୁ ଟଏଜ୍ ଗୁଡ଼ାକ, ଟଏଜ୍ ଦୋକାନ ଗୁଡ଼ା ଥିଲା। ଏଠି ସୁନ୍ଦର ସୁନ୍ଦର ବେଡ଼ସିଟ୍ ବି ବହୁତ କମ୍ ଦାମରେ ସୁନ୍ଦର ସୁନ୍ଦର ବେଡ଼ସିଟ୍, ସୋଫା କଭର୍, ଏମିତି ଡୋର ସ୍କ୍ରିନ୍ ଗୁଡ଼ା ଥିଲା। ଏଠି କ୍ଲଚର୍ ଗୁଡ଼ା କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ, କ୍ଲଚର୍ ଗୁଡ଼ା ବିଭିନ୍ନ ଭେରାଇଟିର, ବିଭିନ୍ନ କଲର୍ର ଥିଲା, ସବୁ ପ୍ରକାର ଥିଲା। ଏଇଠି ଦେଖନ୍ତୁ ଡୋର ସ୍କ୍ରିନ୍ ଏସବୁ। ଆଉ ମୋତେ ଏଇଠି ବିଶେଷ କରି ଗୋଟେ ଭଲ ଲାଗିଲା, ଗୋଟେ ଏଇଠି ଥିଲା, ମୁଁ ଦେଖିଲି କି ଏତେ ସୁନ୍ଦର ହାତରେ ତିଆରି ହେଇଛି। ସବୁ ପ୍ରାୟ ହାତ ତିଆରି ଜିନିଷ ଗୁଡ଼ା ଥିଲା, ସେଥିପାଇଁ ବହୁତ ଭଲ ଲାଗୁଥିଲା। ଏଇଠି ଦେଖନ୍ତୁ, ମୋତେ ଏଇଟା ବେଶୀ ଭଲ ଲାଗିଲା, ସବୁ ହାତ ତିଆରି। ଦେଖନ୍ତୁ କେତେ ଛୋଟ ଛୋଟ ପର୍ସ ଥିଲା, ଏମିତି ହ୍ୟାଣ୍ଡ ବ୍ୟାଗ୍ ଥିଲା, ତା ସହିତ ଯେମିତିକି ମ୍ୟାଟ୍ ଗୁଡ଼ା ଥିଲା, ଏତେ ସୁନ୍ଦର ସୁନ୍ଦର। ମୋତେ ଏଇଟା ସବୁଠୁ ବେଶୀ ଭଲ ଲାଗିଲା। ଆଉ ରେଟ୍ ଗୁଡ଼ା ଟିକେ ଅଧିକା ଥିଲା। ଏଇଠି ଦେଖନ୍ତୁ, ସବୁ ଇୟରିଂ କଲେକ୍ସନ୍ର ଅଛି, ଆଉ ଫିଙ୍ଗରିଂ ବି ଥିଲା, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଥିଲା। ଏମିତି ନାହିଁ କି ଅଳ୍ପ ମାନେ ଖରାପ ଜିନିଷ କିଛି ନାହିଁ, ବହୁତ ସୁନ୍ଦର ସୁନ୍ଦର। ଯେଉଁମାନଙ୍କୁ ପସନ୍ଦ, ଯେଉଁମାନେ ଟିକେ ଏମିତି ହେଭି ହେଭି ଇୟରିଙ୍ଗସ୍ ଲଗାନ୍ତି କି ବଡ଼ ବଡ଼ ଏମିତି ଫିଙ୍ଗରିଂ ଲଗାନ୍ତି, ସେଇମାନଙ୍କ ପାଇଁ ଏଇଟା ବହୁତ ଭଲ ଲାଗିବ, ନେଇପାରିବେ ଆସିକିରି। ଏଇଟା ଆରୁଷକୁ ଦେଖନ୍ତୁ, ଆପଣଙ୍କୁ ଗୋଟେ ମଜା କଥା କହିବି, ଆପଣ ହସି ହସି ଗଡ଼ିବେ। ଆରୁଷ ଯେମିତି ଗାଡ଼ିରେ ବସିବା ଷ୍ଟାର୍ଟ କରିଛି, ତାର ଗୋଟେ ଝିଅ ପିଲା ସାଙ୍ଗ ଦେଖାଇଗଲା, ମାନେ ତାର କ୍ଲାସମେଟ୍ ଦେଖାଇଗଲା। ତାକୁ ଦେଖି ତାର ପୁରା ମୁଡ଼ ଅଫ୍ ହେଇଗଲା, ଯେ ତାକୁ ଲାଗିଲା ଯେ ମୋତେ ଦେଖିକି ତାକୁ ଲାଜ ଲାଗିବ କି କ'ଣ ଭାବିଲା କେଜାଣି। ତାକୁ ଦେଖିଲା ପରେ ତାର ପୁରା ମୁଡ଼ ଅଫ୍ ହେଇଗଲା। ମୁଁ ତାକୁ ହାଇ କହିଲି, ସେ ହାଇ ବି କରୁନି, କାରଣ ତାକୁ ଲାଗୁଛି କି ଏଇ ମନେକର ଏଇ ଝୁଲାଟାରେ କେହି ନାହାନ୍ତି, କେବଳ ମୁଁ ଏକା ବସିଛି ଆଉ ଦୁଇଟା ପିଲା ବସିଛନ୍ତି, ବେଶୀ କେହି ନାହାନ୍ତି। ମୋ କ୍ଲାସମେଟ୍ଟା ମୋତେ ଦେଖିଦେଲା କି କ'ଣ ଭାବିକି ତାର ବହୁତ ପୁରା ଲାଜ ହେଇଯାଇଛି, ପ୍ରେଷ୍ଟିଜ୍ ତାର ପୁରା ପଳେଇଛି। ସେଥିପାଇଁ ଦେଖନ୍ତୁ କେମିତି ମୁଡ଼୍ କରି ପୁରା ତା ମୁହଁଟା ପୁରା ଅଲଗା ପ୍ରକାର କରିକି ତା ମୁଣ୍ଡ ପୁରା ଖରାପ ହେଇଯାଇଛି, ବସିଛି। ମୁଁ ତାକୁ ହାଇ କହିଲେ ସେ କରୁନି। ଏଇଠି ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ଭେରାଇଟିର ଫାଷ୍ଟଫୁଡ଼୍ ଥିଲା, ସବୁ ପ୍ରକାର ଯେମିତି ମେଳାରେ ମିଳେ ସେଇ ଟାଇପ୍ର ଫାଷ୍ଟଫୁଡ଼୍ ଥିଲା। ଏଠି ଛୋଟ ଝିଅମାନଙ୍କ ପାଇଁ ହେୟାର ବ୍ୟାଣ୍ଡ ଆଉ ଯେମିତି ହେୟାର କ୍ଲିପ୍ କ'ଣ କ'ଣ ଥାଏ ଝିଅମାନଙ୍କର ସବୁ, ସେଇଗୁଡ଼ା ଥିଲା, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ବାଲା ଥିଲା। ତାପରେ ଆରୁଷକୁ ଆମେ ନେଇଯାଇଛୁ ଏଇଠି ଟିକେ, ସିଏ ତାର ଏଇଠି ସ୍ଲାଇଡ଼ିଂ କରିବ ବୋଲି।
ଟିକେ ଟିକେ ବାସ୍ ସେମିତି ବୁଲାବୁଲି କରିଦେଲୁ। ତାପରେ ଯେହେତୁ ଲେଟ୍ ହେଇଯାଇଥିଲା, ସେଥିପାଇଁ ପୁଣି ଘରକୁ ଆସିବାର ଥିଲା, କାରଣ ଅନୁଗୁଳଠୁ ଆମର ରୁମ୍ ଗୁଡ଼ାକ ଟିକେ ଅଧିକା ଦୂର ଥାଏ, ତ ସେଥିପାଇଁ ଜଲ୍ଦି ପୁଣି ଆସିବାକୁ ପଡ଼ିବ। ତ ସେଥିପାଇଁ ଟିକେ ଟିକେ ତାକୁ ଖେଳେଇଦେଲୁ ଆଉ ମୀନା ବଜାର ଟିକେ ବୁଲେଇଦେଲୁ ତାକୁ, ବାସ୍ ସେ ଖୁସି ହେଇଗଲା। ତାର ପ୍ରତି ସଟରଡେରେ ତାର ଗୋଟେ ଫରମାଇଶ ରହୁଛି, ମୋତେ ପ୍ରତି ସଟରଡେରେ ଟିକେ ବୁଲେଇବାକୁ ନେଇ ନେବା ପାଇଁ। ତ ସେଥିପାଇଁ ମୁଁ ବି ହସ୍ପିଟାଲ ଯେହେତୁ ଆସିଥିଲି, ମୋ ଟେଷ୍ଟ କରିବାର ଥିଲା, ତ ତାକୁ ବି ଟିକେ ବୁଲେଇଦେଲୁ, ସେ ଖୁସି ହେଇଗଲା। ଏଇଠି ଦେଖନ୍ତୁ, ଯିଏ ବ୍ଲୁ କଲର୍ ଡ୍ରେସ୍ ପିନ୍ଧି ଚୁପଚାପ ଛିଡ଼ା ହେଇଛି, ସିଏ ତାର କ୍ଲାସମେଟ୍। ତାକୁ ଦେଖି ତାକୁ ବହୁତ ଲାଜ ଆସିଯାଇଛି। ଏ ଦେଖନ୍ତୁ, ଅନୁଗୁଳ ରୋଡ଼ରେ କେତେ ସୁନ୍ଦର ଭାବେ ସଜା ହେଇଛି। ମାନେ ଯେଉଁଠି ହସ୍ତଶିଳ୍ପୀର ଥିଲା ମୀନା ବଜାରଟା, ସେଇର ତାର ଦୁଇ ସାଇଡ଼୍ରେ ଥିଲା ହକି ଷ୍ଟିକ୍ରେ ଏମିତି ହକି ବଲ୍ ଭଳି ଏମିତି ଥିଲା, ଆଉ ଗୋଟେ ମିସାଇଲ୍ ଟାଇପ୍ର ଥିଲା। ମୋତେ ଏଇଟା ବହୁତ ଭଲ ଲାଗିଲା। ମୁଁ ଏଇଟା ଭିଡ଼ିଓ ନେଇକି ଆସିଲି, ମୁଁ କହିଲି ଆପଣମାନଙ୍କୁ ଭଲ ଲାଗିବ। ମୋତେ ବହୁତ ପସନ୍ଦ ଆସୁଥିଲା। ଲାଇଟ୍ରେ କେତେ ସୁନ୍ଦର, ମାନେ ଲାଇଟ୍ ଯେତେବେଳେ ତା ଉପରେ ପଡ଼ୁଛି, ବହୁତ ସୁନ୍ଦର ଲାଗୁଛି, ପୁରା ଲାଇଟିଂ ଲାଇଟିଂ ଲାଗୁଥିଲା। ତ ଆପଣମାନଙ୍କୁ ଏଇ ମୀନା ବଜାର ଭିଡ଼ିଓଟି କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଢେର ସାରା ଭଲ ପାଇବା ଦେବେ ସାଙ୍ଗମାନେ। ତ ଏଇଠି ଦେଖନ୍ତୁ, ହାତ ତିଆରି କେତେ ଭଗବାନଙ୍କର ସୁନ୍ଦର ସୁନ୍ଦର, ଦେଖନ୍ତୁ ପଟ୍ଟଚିତ୍ର କେତେ ସୁନ୍ଦର ଲାଗୁଛି ନା? ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ରହୁଛି ସାଙ୍ଗମାନେ, ଧନ୍ୟବାଦ।